ବସ୍ତାରେ ଦୁଇ ପରିବାର ମଧ୍ୟରେ ଜୋରଦାର ଗଣ୍ଡଗୋଳ। ବାହାରଦା ବସ୍ତିରେ 8000 ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ କାରଣରୁ ଏଠି ଯଦି ଆପଣ ଦେଖିବେ 12 ଜଣ ଆହତ ହୋଇଛନ୍ତି। ଉଭୟ ପରିବାରର ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ପରସ୍ପରକୁ ଆକ୍ରମଣ କରିବାରୁ କାହାର ମୁଣ୍ଡ ଫାଟିଛି ତ ପୁଣି କାହା ଶରୀରରେ ଗଭୀର କ୍ଷତ ହୋଇଛି। ଆହତଙ୍କ ମଧ୍ୟରୁ 8 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଆହତମାନେ ବସ୍ତା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଗୁରୁତର ଆହତଙ୍କ ମଧ୍ୟରେ 4 ଜଣ ମହିଳା ରହିଛନ୍ତି। ବସ୍ତାରେ ଦୁଇ ପରିବାର ମଧ୍ୟରେ ଜୋରଦାର ଗଣ୍ଡଗୋଳ ହୋଇଛି। ବାହାରଦା ବସ୍ତିରେ 8000 ଟଙ୍କାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଛି। 12 ଜଣ ଆହତ ହୋଇଥିବାର ସୂଚନା ଆସୁଛି। ଉଭୟ ପରିବାରର ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ପରସ୍ପରକୁ ଆକ୍ରମଣ କରିବାରୁ କାହାର ମୁଣ୍ଡ ଫାଟିଛି ତ କାହା ଶରୀରରେ ଗଭୀର କ୍ଷତ ହୋଇଛି। ଆହତଙ୍କ ମଧ୍ୟରୁ 8 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଆହତମାନେ ବସ୍ତା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଗୁରୁତର ଆହତଙ୍କ ମଧ୍ୟରେ 4 ଜଣ ମହିଳା ରହିଥିବା ସୂଚନା ରହିଛି। ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, 8000 ଟଙ୍କାକୁ ନେଇକି କ'ଣ ପ୍ରକୃତରେ ଗଣ୍ଡଗୋଳ ହେଲା? କ'ଣ ସେ 8000 ଟଙ୍କା ପଛର କାରଣ?
ହଁ, ଦେଖନ୍ତୁ ଅଭିନୟ, ଯଦି କହି ରଖେ, ମାତ୍ର 8000 ଟଙ୍କା ନେଇକି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ରହିଛି। ଯେ ଶେଖ ରମଜାନ ଆଉ ଶେଖ ସୁରଜ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି କୌଣସି ଏକ ବ୍ୟବସାୟର ବାକି ପଇସା ରହିଥିଲା, ଶେଖ ସୁରଜଙ୍କ ପାଖରେ ରହିଥିଲା ଏବଂ ସେଇ ପଇସାକୁ ମାଗିବା ପାଇଁ ଶେଖ ରମଜାନ ବାରମ୍ବାର ଯାଉଥିଲେ। କିନ୍ତୁ ଏ ପଇସା ନେଇକି ଯେତେବେଳେ ତାଙ୍କର ମଧ୍ୟ ତିକ୍ତତା ହେଇଥିଲା, ଆଜି ସନ୍ଧ୍ୟା ବେଳେ ଗାନ୍ଧୀ ଛକରେ ଦୁଇ ପରିବାର ମଧ୍ୟ ଭେଟ ହେଇକି ପଇସା ମାଗିବାକୁ ନେଇକି ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଯେହେତୁ ବଜାର ମଧ୍ୟରେ ଗଣ୍ଡଗୋଳ ହଉଥିଲା, ତେଣୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ଘରକୁ ଫେରି ଯାଇଥିଲେ। କିନ୍ତୁ ଘରେ ପହଞ୍ଚିବା ପରେ ସେମାନଙ୍କ ମଧ୍ୟରେ ପୁଣି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଦୁଇ ପରିବାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗଣ୍ଡଗୋଳ ଯୁଦ୍ଧ ହେଇଥିଲା। କିଏ ଶାବଳ ମାରୁଥିଲେ, କିଏ ଷ୍ଟିଲ ରଡରେ ମାରୁଥିଲେ। ଏମିତି ଗଣ୍ଡଗୋଳର ଏକ ଗୁରୁତର ସବୁ ହେଇ ପଡିଲେ। ମାତ୍ର ଦୁଇ ପରିବାର ମଧ୍ୟରେ ଯୋଉ 12 ଜଣ ସଦସ୍ୟ, 12 ଜଣ ସଦସ୍ୟ ସମସ୍ତେ ଗୁରୁତର ହେଇ ପଡିଥିଲେ। ସମସ୍ତଙ୍କୁ ବସ୍ତା ପୋଲିସ ପହଞ୍ଚି ବସ୍ତା ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯେହେତୁ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ସମସ୍ତ 13 ଜଣ ଯାକକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସା ସ୍ଥାନାନ୍ତରିତ କରାଯାଇଛି। ଯଦି କହି ରଖ, ମାତ୍ର 8000 ଟଙ୍କା ନେଇକି ଦୁଇ ପରିବାର ମଧ୍ୟ ଗଣ୍ଡଗୋଳ ହେଇଥିଲା। ଦୁଇ ପରିବାର ମଧ୍ୟ ପାଖାପାଖି ପରିବାର, ସବୁ ପରିବାର ମଧ୍ୟରେ କୌଣସି ଦୂରତା ନଥିଲା, ମଧ୍ୟ ପାଖାପାଖି ପରିବାର କୌଣସି ଏକ ବ୍ୟବସାୟିକ ପଇସାକୁ ନେଇକି ମଧ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳ ଯାହା ଆଜି ଉଗ୍ର ରୂପ ନେଇଛି ଏବଂ ସମସ୍ତ 12-13 ଜଣ ଆହତ ହୋଇଛନ୍ତି।
8 ଜଣ ଗୁରୁତରଙ୍କର ଅବସ୍ଥା କେମିତି ଅଛି ରଞ୍ଜନ?
ଆହତ ମେଡିକାଲ ଭର୍ତ୍ତି ହେଇଛନ୍ତି। ଅବିନାଶ,
ରଞ୍ଜନ, 8 ଜଣ ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ସମସ୍ତ 8 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲେ ଏବଂ ଯେଉଁମାନେ ବସ୍ତା ହସ୍ପିଟାଲ ଯୋଉ 4 ଜଣ ଥିଲେ, 4 ଜଣ ସମସ୍ତ ସେମାନେ ମଧ୍ୟ ଗୁରୁତ୍ୱ ହୋଇପଡ଼େ, ତାଙ୍କୁ ମଧ୍ୟ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେ 8 ଜଣଙ୍କ 12 ଜଣଙ୍କ ମଧ୍ୟରୁ 4 ଜଣ ମହିଳା ରହିଛନ୍ତି ଏବଂ 8 ଜଣ ପୁରୁଷ ରହିଛନ୍ତି। ସମସ୍ତେ ଗୁରୁତ୍ୱ ରହିଛନ୍ତି ଏବଂ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାକୁ ସ୍ଥାନାନ୍ତରିତ କରାଯାଇଛି। ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ଗାଁରେ ମଧ୍ୟ ପୋଲିସ ଜଗି ରହିଛନ୍ତି ଏବଂ ଘଟଣାକୁ ତଦନ୍ତ କରୁଛନ୍ତି। କିଭଳି ଭାବେ ଆଉ ଅଧିକ ଘଟଣା ନ ଘଟେ, ଅଧିକ ଆହତ ନ ହୁଅନ୍ତୁ, ଅଧିକ ଗଣ୍ଡଗୋଳ ନ ହୁଏ, ସେ ନେଇ ମଧ୍ୟ ପୋଲିସ ସଜାଗ, ଗାଁରେ ମଧ୍ୟ ସଜାଗ ରହିଛନ୍ତି, ବସ୍ତା ହସ୍ପିଟାଲ ସଜାଗ ରହିଛନ୍ତି ଏବଂ ସମସ୍ତ ଆହତ ମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଯେଭଳି ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି, ଯେଭଳି ଅଧିକ ଗୁରୁତ୍ୱ ନ ହୁଅନ୍ତୁ ସେ ନେଇ ମଧ୍ୟ ଚିକିତ୍ସା ଚାଲିଛି।
ଧନ୍ୟବାଦ ରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆମେ ଚିତ୍ର ଏକ୍ସକ୍ଲୁସିଭ ଭାବରେ ଆପଣଙ୍କୁ ଦେଖାଉଛୁ ମେଡିକାଲରେ କେମିତି ଆହତମାନେ ଭର୍ତ୍ତି ହୋଇଛନ୍ତି। 8 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତଙ୍କ ମଧ୍ୟରେ 4 ଜଣ ମହିଳା ମଧ୍ୟ ଅଛନ୍ତି ଏବଂ କାହାର ମୁଣ୍ଡ ଫାଟିଛି ତ କାହାର ହାତରେ ମଧ୍ୟ ଆଘାତ ଲାଗିଛି। ଏ ଘଟଣା ଦୁଇ ପରିବାର ମଧ୍ୟରେ ହେଇଥିଲା ଏବଂ 8000 ଟଙ୍କା ଭାଗବଣ୍ଟାକୁ ନେଇକି ଏ ଗଣ୍ଡଗୋଳ, 12 ଜଣ ଆହତ ହେଇଛନ୍ତି ଦୁଇଟି ପରିବାରର, ଯାହା ପ୍ରାରମ୍ଭିକ ସୂଚନା ରହିଛି।